ସୋ ଗାଇସ୍, ଆମେ ଫାଇନାଲି ପହଞ୍ଚିଗଲୁ ଟାଉନ୍ ପ୍ଲାନିଂ ଅଫିସ୍। ଆଉ ଏବେ ଯିବା, ସମସ୍ତେ ବାହାରୁଛନ୍ତି, ଆମେ ବି ଯିବା। ଚାଲ।
ଏଇଟା ଦେଖନ୍ତୁ, EHV line, extra high tension electric line। Electric line ଆପଣ ନିର୍ଦ୍ଦିଷ୍ଟ distance
Hey guys, welcome back to new another vlog. ତ ଗାଇସ୍, ଆଜି ଆମେ ଜୟପୁର ସିଟି ପ୍ଲାନିଂ ଟାଉନ୍ ବିଷୟରେ ଜାଣିବାକୁ ଆଜି ଆମର ଡିପାର୍ଟମେଣ୍ଟ ଅଫ୍ ସୋସିଓଲୋଜିରେ ଷ୍ଟଡି ଟୁର୍ ଯାଉଛୁ। ତ ବସ୍ ଆସିଗଲା, ତ ଚାଲନ୍ତୁ, ଡେରି କରିବାନି, ଜଲ୍ଦି ଯିବା। ୟେସ୍, ତ ସବୁ ରେଡ଼ି। ବସ୍ରେ ନ ଚଢ଼ୁ ସବୁ ହାଇ ବାଇ କରୁଛନ୍ତି। କଲ୍ କରିଥିଲି ମ୍ୟାମ୍, ଉଠେଇଲେନି। ଆମର କିଛି ପିଲା ରହିଯାଇଥିଲେ, ତ ଏମାନେ ସେ ଆସିଲେ। ଆଉ କେତେ ଜଣ ଅଛନ୍ତି ଯେଉଁ ଆଗକୁ ଚଢ଼ିବେ। ତ ଏମାନେ ଆସିଲା ପରେ ଆମେ ଯାଉଛୁ, ସେମିଲିଗୁଡ଼ାରୁ ବାହାରୁଛୁ।
Desvíes la mirada.
କି ସବୁ ଆସିଛି ଖାଇବା ଜିନିଷ, ଚିପ୍ସ ଫିପ୍ସ, ତାପରେ କେକ୍ ଫେକ୍ ଅଣା ହେଇଛି ଆଉ ସବୁ ବଣ୍ଟନ ହେଉଛି tiffin.
ଏଇଟା ମ୍ୟାମ୍ ନିଜେ କଣ୍ଟ୍ରିବ୍ୟୁଟ କରୁଛନ୍ତି ଆମ department.
Thank you, thank you ma'am. ଆଉ ଆମର ଏଇଟା ଆମର ସ୍ପେଶାଲ ନୁପୁର ମ୍ୟାମ୍ ସବୁ ସପ୍ଲାଏ କରୁଛନ୍ତି। ଏଇଟା ତାଙ୍କ ଦ୍ୱାରା ଏଇଟା ସବୁ ହେଇପାରୁଛି। ଆଉ ଆମର ସବୁ ପିଲା ଆଜି ବହୁତ ଖୁସି।
ଭାରତ ମ୍ୟାମ୍, ଭାରତ।
ତ ସବୁ ପାଟି ମିଠା କଲେ ଟିକେ ଟିକେ, ଆଉ ମୁଁ ବି ଟିକେ ମିଠା କରିଦିଏ। Thank you ma'am, thank you.
Live blogger ଭାଇ, ସବୁବେଳେ ଆମକୁ ଦେଖା ନା ଖାଇଦେବେ ଆମକୁ।
ଭାଇ, ଫେମସ୍ ଲୋକଙ୍କୁ ଦେଖେଇବା ନା, ତମେ ଫେମସ୍। ତ ଚାଲିବା ଆଗକୁ। ଏବେ ଆମେ ଏଇଟା ଡୁବୁରିପୁଟ ପାଖରେ ଅଛୁ ଆଉ ଆମର ଖାଇବା ବ୍ୟବସ୍ଥା ହେଇଗଲା।
ସୋ ଗାଇସ୍, ଆମେ ଫାଇନାଲି ପହଞ୍ଚିଗଲୁ ଟାଉନ୍ ପ୍ଲାନିଂ ଅଫିସ୍। ଆଉ ଏବେ ଯିବା, ସମସ୍ତେ ବାହାରିଛନ୍ତି, ଆମେ ବି ଯିବା ପଛରେ ପଛରେ।
Oh, this.
ଚାଲ, ଆମେ ଚାଲିବୁ। ଆସ, ବସିଥିବୁ ନା କଣ? ଚନ୍ଦନ ଭାଇ, ଚାଲ। କଣ ଖାଇସାରିବନି?
ବାଇ।
ତ ଆମେ ପହଞ୍ଚିଗଲୁ। ଏଠି କିଛି ବୋର୍ଡ଼ ଫୋର୍ଡ଼ ବି ନାହିଁ। ଆମେ ପହଞ୍ଚିଗଲୁ ଅଫିସ୍।
अरे रुकना, गीता कहाँ है?
ତ ଆମେ ଭିତରକୁ ଯିବୁ। ଚାଲ।
ଏଇଟା ଦେଖନ୍ତୁ, EHT line, extra high tension electric line. Electric ଲାଇନ୍ର ଆପଣ ନିର୍ଦ୍ଦିଷ୍ଟ ଡିଷ୍ଟାନ୍ସ ଛାଡ଼ିକି ଆପଣ ଘର କରିପାରିବେ। ମିନିମମ୍ 20 କି 25 ଫୁଟ ଯାହା ଛାଡ଼ିବେ, ଛାଡ଼ିକି ଘର କରିବେ। ଯଦି ମ୍ୟାପ୍ରେ ଥିଲେ ଆପଣ ଜାଣିପାରିବେ ଯେ ଏଠି ଇଲେକ୍ଟ୍ରିକ୍ ଲାଇନ୍ ଅଛି। Without going to the field ଆପଣ ଜାଣିପାରିବେ ଯେ ଲୋକଟା ଏତିକି ଛାଡ଼ିକି ଏଠି ଘର କରିବେ। ଏଠି ଯିଏ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ କଲା, ସେ ତାର ଏଠି କରିପାରିବ।
Dear students, please go through because this is a part of your activities.
ଏଇଟା
Yes, ma'am. Yes, ma'am.
ତାପରେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ରୋଡ଼ ଅଛି। ଏଇଟାକୁ ବି ପ୍ରପୋଜାଲ୍ କରାହେଇଛି। ଯେତିକି ରୋଡ଼ ଥିଲା ତାଠୁ ବଢ଼େଇକି
ଲାଇନ୍।
ପୁରା ସାଇଡ଼୍ ହେଇଛି, ମାନେ ଫ୍ୟୁଚରରେ ଏଇଟା ବଢ଼ିକି ରୋଡ଼ଟା ବଢ଼ିବ।
ସାର୍, ୱାଇଡନିଂ କରାହବ ନା ଡବଲ ରୋଡ?
ନାଇଁ, ୱାଇଡନିଂ କରା। ଡବଲଟା କରିବା ତ ସେ PWD କାମ।
କଲର କୋଡଟା ବି କହିଦିଅନ୍ତୁ, କୋଉ କଲରଟା।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ଇଣ୍ଡଷ୍ଟ୍ରି କଲର।
ଗ୍ରୀନ୍।
ନାଇଁ, କଲର।
ଚଷମାଟା ଚଷମା ଟିକେ ଲଗେଇଦେବି। ସାର୍, ବହୁତ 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 ଧନ୍ୟବାଦ ସାର୍।
ସାର୍, ଆକ୍ଚୁଆଲି ମ୍ୟାପ୍ରେ ଅର୍ବାନ ସୋସିଓଲୋଜି ପଢ଼େଇବା ଆଉ ଆମେ ଏମିତି କ୍ଲାସରୁମ୍ରେ ପଢ଼େଇବା ବହୁତ ଡିଫରେନ୍ସ ଅଛି ସାର୍।
Theory, practical.
ଏବେ ସାର୍ ପ୍ରାକ୍ଟିକାଲ ନଲେଜ ସାର୍ ପାଇଲୁ।
ସାର୍ ଦେଖ, ସାର୍ ଟିକେ ଦେଖ।
ନାଇଁ, ଦେଖନ୍ତୁ ଦେଖି।
ସାର୍, ଆପଣ ଟିକେ ଗାଇଡ୍ ଟିକେ କରିଦିଅନ୍ତୁ।
ତାପରେ ନିଡ୍ ଅଫ୍ ମାଷ୍ଟର ପ୍ଲାନ୍ ଦିଆହେଇଛି। ଭିଜନ୍ 2040ରେ କ'ଣ ଆମେ ଅବଜେକ୍ଟିଭ୍ସ କ'ଣ ଆଉ ଏକ୍ଜିଷ୍ଟିଂ ଆମର କ'ଣ ଥିଲା ଫିଜିକାଲ କ୍ୟାରେକ୍ଟରିଷ୍ଟିକ୍ସ।
ଆଉ ସେଠି ଆମର ଏବେ ମିଟିଂ ଥିଲା, ସରିଲା। ଏବେ ସମସ୍ତେ ବାହାରକୁ ବାହାରିଲେ। ଆଉ ଏବେ ଲଞ୍ଚ ଟାଇମ୍ ହେଇଛି, ତ ଏବେ ଆମେ ଲଞ୍ଚ କରିବାକୁ ଯିବୁ। ତ ଆମର ଏଠି କ'ଣ ଆଲୋଚନା ହେଲା, ମାନେ ଆମର ଏଠି ଜୟପୁର ସିଟି ପ୍ଲାନ୍, ମାନେ ସିଟି ଡେଭଲପମେଣ୍ଟ କେମିତି ହେଉଛି, ଡ୍ରେନ୍ ସିଷ୍ଟମ୍ କେମିତି ହେଉଛି ଆଉ ଏଠିର ଇନଫ୍ରାଷ୍ଟ୍ରକ୍ଚର କେମିତି ହେଉଛି, ସେସବୁ ଆମର ଏଠି ବୁଝେଇଲେ ଭଲସେ। ଆଉ ଫିଜିକାଲି ଡାଇଗ୍ରାମ ଫାଇଗ୍ରାମ ସବୁ ଦେଖେଇକି ବୁଝେଇଲେ। ତ ଗାଇସ୍, ଚାଲ, ଏବେ ଲଞ୍ଚ ଟାଇମ୍ ହେଇଯାଇଛି। ଲଞ୍ଚ କରିକି ଆଉ କିଛି ଜାଗା ଟିକେ ବୁଲିବା, ତାପରେ ଯିବା। ଆମର ସରିଗଲା, ଏବେ ସବୁ ବସ୍ରେ ଚଢ଼ୁଛନ୍ତି ଆଉ ଏବେ ଆମର ଲଞ୍ଚ ଟାଇମ୍ ହେଇଗଲାଣି। ତ ସବୁ ଭିତରକୁ ଆସିଗଲେଣି। ଗାଇସ୍, ଆମର ଷ୍ଟଡି ଟୁର୍ ସରିଲା। ଟାଟା। ହଁ।